କହିବା ଆଗରୁ କରିବା। ପିଲାମାନେ, ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିର ତୃତୀୟ ଅଧ୍ୟାୟ, କହିବା ଆଗରୁ କରିବା। କହିବା ଆଗରୁ କରିବା ପାଠଟିର ନାଁ ହେଲା କହିବା ଆଗରୁ କରିବା। ପାଠଟିକୁ ପଢ଼ିବା ପୂର୍ବରୁ ତୁମକୁ କହି ରଖିବି ଯେ ପିଲାମାନେ, ତୁମେ ଅନେକ ମହାପୁରୁଷଙ୍କ ବିଷୟରେ ଶୁଣିଥିବ। ମହାପୁରୁଷ କିଏ? ଯିଏ ଆମ ଦେଶ, ଆମ ଜାତି ପାଇଁ ଅନେକ କିଛି ବଳିଦାନ ଦେଇଥାନ୍ତି। ଆମେ ତାଙ୍କୁ ଚିରଦିନ ପାଇଁ ମନେ ରଖିଥାଉ। ସେମାନଙ୍କୁ ଆମେ ମହାପୁରୁଷ ବୋଲି କହିବା। ଯେପରିକି ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ, ଗୋପବନ୍ଧୁ ଦାସ, ଏପରି ଅନେକ ଜଣକୁ ଆମେ ମହାପୁରୁଷର ଆଖ୍ୟା ଦେଇଛୁ। କିନ୍ତୁ ସେମାନଙ୍କ ମଧ୍ୟରୁ ଗାନ୍ଧିଜୀ ହେଉଛନ୍ତି ଅନ୍ୟତମ। ଗାନ୍ଧିଜୀ କିଏ ପିଲାମାନେ? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀକୁ କିଏ ନ ଜାଣନ୍ତି ନାଇଁ? ଆମେ ସମସ୍ତେ ଜାଣିଛେ ମହାତ୍ମା ଗାନ୍ଧୀ କିଏ, ଯିଏ ଆମ ଜାତିର ପିତା, ଯାହାକୁ ଆମେ ଯୁଗ ଯୁଗ, ଜନ୍ମ ଜନ୍ମ, ବର୍ଷ ବର୍ଷ, କାଳ କାଳ ଯାଏଁ ମନେ ରଖିବା। ସିଏ ଆମ ଦେଶ ପାଇଁ ଅନେକ କିଛି କରିଛନ୍ତି ନାଇଁ? ଚାଲ ପଢ଼ିବା ପାଠଟିକୁ। ସେଦିନ ଥିଲା ଗାନ୍ଧିଜୀଙ୍କର ଜନ୍ମଦିନ। ସେଦିନ କ'ଣ ଥିଲା? ଗାନ୍ଧିଜୀଙ୍କର ଜନ୍ମଦିନ। ସାନୁ ବିଦ୍ୟାଳୟରୁ ଘରକୁ ଫେରିଲା। ସାନୁ ବୋଲି ଜଣେ ପିଲାଟିଏ ତାଙ୍କ ସ୍କୁଲରୁ ଘରକୁ ଫେରିଲା। ମା ତାକୁ ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ କ'ଣ ହେଲା? ତାଙ୍କ ମା ପଚାରିଲେ। ସବୁଦିନ ମା ପଚାରନ୍ତି, ତ ସେଦିନ ବି ପଚାରିଲେ, ତୁମ ବିଦ୍ୟାଳୟରେ ଆଜି କ'ଣ ହେଲା? ସାନୁ କହିଲା, ଆଜି ପରା ଅକ୍ଟୋବର 2 ତାରିଖ, ଆମ ବିଦ୍ୟାଳୟରେ ଗାନ୍ଧିଜୀଙ୍କର ଜନ୍ମଦିନ ପାଳନ କରାଗଲା। କ'ଣ କରାଗଲା ସେଦିନ? ଅକ୍ଟୋବର 2 ତାରିଖ ଗାନ୍ଧିଜୀଙ୍କର ଜନ୍ମଦିନ। ଯେମିତି ତମ ସମସ୍ତଙ୍କର ଗୋଟେ ଜନ୍ମଦିନ ଥାଏ, ଗାନ୍ଧିଜୀଙ୍କର ମଧ୍ୟ ସେମିତି ଗୋଟେ ଜନ୍ମଦିନ ଅଛି। ସେଇ ତାରିଖ କେତେ? ଅକ୍ଟୋବର 2 ତାରିଖ। ସେଥିପାଇଁ ତାଙ୍କ ସ୍କୁଲରେ ବା ବିଦ୍ୟାଳୟରେ ଜନ୍ମଦିନ ପାଳନ କରାଗଲା। ଆମେ ଓ ଆମ ଗୁରୁଜୀମାନେ ବାପୁଙ୍କ ଫଟୋଚିତ୍ରରେ ଫୁଲ ଚଢ଼ାଇଲୁ। ଫୁଲ ଚଢ଼ାଇଲୁ କ'ଣ ପାଇଁ? ତାଙ୍କ ଜନ୍ମଦିନ ଯେହେତୁ, ସେଇଟାକୁ ସେଲିବ୍ରେସନ୍ କରାହେଲା, ସେଇଟାକୁ ପାଳନ କରାହେଲା। ତ ତାଙ୍କେ ଫୁଲମାଳ ଆଣି ବାପୁଙ୍କର ଫଟୋ ଉପରେ ଚଢ଼ାଇଲେ। ବାପୁ କିଏ? ବାପୁ ହେଉଛନ୍ତି ମହାତ୍ମା ଗାନ୍ଧୀ। ତାଙ୍କୁ ଆମେ ବାପୁ ବୋଲି ମଧ୍ୟ ସମ୍ବୋଧନ କରୁ। ମା ପଚାରିଲେ, ଆଉ କିଛି ହେଲା ନାହିଁ? ମା କହିଲେ, ଖାଲି ଏତିକି, ଆଉ କିଛି ହେଲା ନାହିଁ? ସାନୁ ଉତ୍ତର ଦେଲା, ହଁ, ଗୁରୁଜୀ ଗାନ୍ଧିଜୀଙ୍କ ବିଷୟରେ ସୁନ୍ଦର ସୁନ୍ଦର କାହାଣୀ ଶୁଣାଇଲେ, ବହୁତ ମଜା ଲାଗିଲା। ମା ପଚାରିଲେ, ଆଚ୍ଛା, କ'ଣ ସବୁ କହିଲେ? ମା ପଚାରିଲେ, ହେଲେ କ'ଣ କ'ଣ କାହାଣୀ ସବୁ କହିଲେ କୁହ। ତମ ଗୁରୁଜୀ ପରା ବହୁତ କାହାଣୀ ଶୁଣିଲେ ଗାନ୍ଧିଜୀଙ୍କ ଉପରେ, କାହିଁ କାହାଣୀ କିଛିଟା କହିଲୁ? ସାନୁ କହିଲା, ଗାନ୍ଧିଜୀଙ୍କର ପିଲାଦିନର କେତେକ ଚମତ୍କାର ଘଟଣା। ମା କହିଲେ, ଆଉ ତାଙ୍କ ବଡ଼ ଦିନର କଥା କିଛି କହିଲେ ନା ନାହିଁ? ଖାଲି ସାନ ଦିନର କଥା ଶୁଣି ପଳେଇ ଆସିଲ ନା ବଡ଼ ବେଳର କଥା ବି କିଛି ଶୁଣିଲ ବୋଲି ମା ପଚାରିଲେ। ସାନୁ କହିଲା, ହଁ, ଖୁବ୍ କମ୍, ତମେ କିଛି କୁହ ନା। ହେଲେ ସାନୁ ତ ସବୁ ଛୋଟବେଳର କଥା ମହାତ୍ମା ଗାନ୍ଧୀଙ୍କର ଶୁଣି ସାରିଛି। ତ ତାଙ୍କ ଗୁରୁଜୀ ତାଙ୍କୁ କ'ଣ ବହୁତ କମ୍ କଥା, ବଡ଼ ତାଙ୍କ ଜୀବନର ବଡ଼ ବଡ଼ ଥିଲା ବେଳର କଥା କହିଛନ୍ତି। ତ ସାନୁ କହିଲେ, ତାଙ୍କେ ଯେତେବେଳେ ବଡ଼ ହେଇକି ଥିଲେ ସେଇ ସମୟର କିଛି କଥା ଆମକୁ କୁହ। ମା କହିଲେ, କହୁଛି ଶୁଣେ। ମା କାହାଣୀ ଆରମ୍ଭ କଲେ। ସାନୁ ଶୁଣିବାକୁ ଲାଗିଲା। ଥରେ ଗାନ୍ଧିଜୀଙ୍କର ପତ୍ନୀ କସ୍ତୁରବା ବେମାରରେ ପଡ଼ିଲେ। ବେମାରରେ ମାନେ ଦେହ ଖରାପ ହୋଇକି ପଡ଼ିଲେ। ଔଷଧପତ୍ରରୁ କିଛି ବି ସୁଫଳ ମିଳିଲାନି। ଯେତେ ଯାହା ବି ଔଷଧ ଖାଇଲେ ତାଙ୍କୁ ସୁଫଳ ମିଳିଲା ନାହିଁ, ମାନେ ତାଙ୍କ ଦେହ ଠିକ୍ ହେଲା ନାହିଁ। ଗାନ୍ଧିଜୀ ଚିନ୍ତିତ ହୋଇପଡ଼ିଲେ। ଗାନ୍ଧିଜୀ ପୁରା ଚିନ୍ତାରେ, ଯାହା କ'ଣ କଲେ ବି କସ୍ତୁରବାଙ୍କ ଦେହ ତ ଭଲ ହେଉନି, କ'ଣ କରାଯିବ? ଗାନ୍ଧିଜୀ ପୁରା ଚିନ୍ତା କରି ବସିଲେ। ସେ ପୁସ୍ତକରୁ ପଢ଼ିଥିଲେ ଯେ ବେମାରରେ ପଡ଼ିଥିବା ଲୋକ ଲୁଣ ନ ଖାଇଲେ କିଛିଟା ଉପକାର ପାଏ। ଲୁଣ ଯଦି ଦେହ ପାଇଁ ଅତ୍ୟଧିକ ଖାଆଯାଏ, ଦେହ ଖରାପ ହୋଇଥାଏ। ଗାନ୍ଧିଜୀ ସେଇଟା ପଢ଼ିଥିଲେ ବହିରେ ଯେ ଯେଉଁମାନେ ବେମାରରେ ପଡ଼ିଥାନ୍ତି, ସେମାନେ ଲୁଣ ନ ଖାଇଲେ ଜଲ୍ଦି ସେ ବେମାରରୁ ଭଲ ହେବାର ସମ୍ଭାବନା ରହିଛି ବୋଲି ସେ ପଢ଼ିଥିଲେ। ତେଣୁ ସେ ଏହି ଉପଦେଶଟି କସ୍ତୁରବାଙ୍କୁ ଦେବା ପାଇଁ ମନସ୍ଥ କଲେ। ମନସ୍ଥ କଲେ ମାନେ ଭାବିଲେ। ସେ ଭାବିଲେ ଯେ କସ୍ତୁରବାଙ୍କୁ ଯାଇକି ଏଇ କଥାଟା କହିବି ଯେ ତମେ ଲୁଣ ନ ଖାଅ ବୋଲି। ଗାନ୍ଧିଜୀ କସ୍ତୁରବାଙ୍କୁ କହିଲେ, ତୁମେ ଖାଦ୍ୟରେ ଲୁଣ ମିଶାଇ ଖାଇବା ବନ୍ଦ କରିଦିଅ। କ'ଣ କହିଲେ? ତମେ ଆଉ ଖାଇବାରେ ଲୁଣ ନ ମିଶାଇକି ଖାଅ। କସ୍ତୁରବା କିନ୍ତୁ ଅମଙ୍ଗ ହୋଇ କହିଲେ। ଅମଙ୍ଗ ମାନେ ରାଜି ହେଲାନି। କସ୍ତୁରବା ଶୁଣିଲେ, କହିଲେ, ରାଜି ହେଲେନି। କ'ଣ କହିଲେ? ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦୁ ଲାଗେ ନାହିଁ, ଖାଦ୍ୟ ସୁଆଦିଆ ଲାଗେ ନାହିଁ, ଆଉ ଲୁଣ ବିନା ଖାଦ୍ୟ କ'ଣ ଖାଇ ହୁଏ? କସ୍ତୁରବା କ'ଣ କହିଲେ? ଧେତ୍, ଲୁଣ ବିନା ଖାଦ୍ୟ ତ ସୁସ୍ୱାଦ ଲାଗେ ନାହିଁ। କେବେ ବି ଖାଦ୍ୟରେ ଲୁଣ ନଥିଲେ ଖାଇଲେ ଭଲ ଲାଗେ କି ନା? ସବୁ ଖାଦ୍ୟରେ ଆମେ ଲୁଣ ପକାଉ। ଲୁଣ ଯୋଗୁଁ ହିଁ ଖାଦ୍ୟର ଟେଷ୍ଟ ଆସିଥାଏ, ସ୍ୱାଦ ଆସିଥାଏ। ତେଣୁ ଲୁଣ ବିନା କିପରି ଖାଦ୍ୟ ଟେଷ୍ଟ ସ୍ୱାଦ ଲାଗିବ? ସୁଆଦିଆ ତ ଲାଗିବ ନାହିଁ। ତ ଲୁଣ ବିନା ଖାଦ୍ୟ କ'ଣ ଖାଇ ହୁଏ ବୋଲିକି କସ୍ତୁରବା ପଚାରିଲେ। ଗାନ୍ଧିଜୀ କସ୍ତୁରବାଙ୍କୁ ବୁଝାଇ କହିଲେ, ତୁମେ ଅବୁଝା ହେଉଛ କାହିଁକି? ତୁମର ପରା ଦେହ ଖରାପ। କିଛି ଦିନ ଲୁଣ ଛାଡ଼ିଦେଲେ ହୁଏତ ଆରୋଗ୍ୟ ହୋଇପାରନ୍ତ।
ଗାନ୍ଧିଜୀ କସ୍ତୁରବାଙ୍କୁ ବୁଝେଇକି କହିଲେ, ତୁମ ଦେହ ଖରାପ ଅଛି ବୋଲି ମୁଁ କହୁଛି ଯେ କିଛି ଦିନ ପାଇଁ ଲୁଣ ଛାଡ଼ିକି ଖାଅ। ଖାଦ୍ୟ ସୁସ୍ୱାଦୁ ନ ଲାଗିଲେ ବି ତମେ ଲୁଣକୁ ଛାଡ଼ିକି ଖାଦ୍ୟ ଗ୍ରହଣ କର। ତମ ଦେହ ସୁସ୍ଥ ହେଇଗଲେ ପୁଣି ଥରେ ଲୁଣ ମିଶାଇକି ଖାଇବ। କସ୍ତୁରବା ଟିକେ ମୁହଁ ଶୁଖାଇ କହିଲେ, ଯଦି ତୁମକୁ କିଏ ଲୁଣ ଛାଡ଼ିଦେବା ପାଇଁ କହେ, ତୁମେ କ'ଣ ଲୁଣ ଖାଇବା ବନ୍ଦ କରିପାରିବ? ସେ କହିଲେ ଯେ ମୋତେ କହିଦେଉଛ ସିନା, ତୁମକୁ ଯଦି କିଏ କହିବ ମାନେ ଲୁଣ ବିନା ଖାଦ୍ୟ ଖାଅ, ତୁମେ ଖାଇପାରିବ? ଗାନ୍ଧିଜୀ ଭାବିଲେ, ଏ ତ ଠିକ୍ କଥା। ଗାନ୍ଧିଜୀ କ'ଣ କହିଲେ? ସତ କଥା, ଅନ୍ୟକୁ କହିବା ଆଗରୁ ଆମେ ନିଜେ ସେ ଜିନିଷକୁ ପରୀକ୍ଷା କରି ଦେଖିବା ଦରକାର ଯେ ଆମେ ସେ କାମଟା କରିପାରୁଛେ କି ନାହିଁ। ପରକୁ କହିବା ଯେତିକି ସହଜ, ନିଜେ କରି ଦେଖାଇଲେ ସେତିକି ସହଜ ନୁହେଁ। ଏହି କଥାକୁ ନେଇ ସେ ଚିନ୍ତା କରିବାକୁ ଲାଗିଲେ। ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜେ କରି ଦେଖାଇବା ଉଚିତ, ତେବେ ଯାଇ ଏହା ଅନ୍ୟମାନଙ୍କ ଉପରେ ପ୍ରଭାବ ପକାଇବ। ଏହି କଥାଟି ଗାନ୍ଧିଜୀ ମନେ ମନେ ବିଚାର କଲେ। କସ୍ତୁରବାଙ୍କୁ ଦେଇଥିବା ଉପଦେଶଟିକୁ ନିଜେ କାର୍ଯ୍ୟକାରୀ କରିବା ପାଇଁ ସଂକଳ୍ପ କଲେ ବା ପ୍ରତିଜ୍ଞା କଲେ। କ'ଣ କହିଲେ? ଗାନ୍ଧିଜୀ ଭାବିଲେ, ମୁଁ ତ ତାଙ୍କୁ କହିଦେଲି, ଏ ଜିନିଷଟା ମୁଁ ନିଜେ କରିପାରିବି କି ନାହିଁ? ସେଇଥିପାଇଁ ସେ ଚିନ୍ତା କରିକି ବସିଲେ ଯେ ମୁଁ କରିପାରିବି ନା ନାହିଁ। ହେଲେ ସେ ସେତିକି ବେଳୁ ଭାବିଲେ ଯେ ଆମେ ଯାହା ଅନ୍ୟକୁ କହୁ, ପ୍ରଥମେ ନିଜ ଉପରେ କରି ଦେଖାଇବା ଉଚିତ, ତେବେ ଯାଇ ସେ କଥାଟା ଅନ୍ୟମାନଙ୍କ ଉପରେ ଲାଗୁ କରିବା ଦରକାର। ତାପରେ ଗାନ୍ଧିଜୀ ଏଇସବୁ କଥା ଭାବି ନିଜେ ବିନା ଲୁଣରେ ଖାଦ୍ୟ ଖାଇବେ ବୋଲିକି ସଂକଳ୍ପ କଲେ। ସଂକଳ୍ପ ମାନେ କ'ଣ? ପ୍ରତିଜ୍ଞା କଲେ ଯେ ମୁଁ ଆଜିଠୁ ଆଉ ଲୁଣ ଖାଇବି ନାହିଁ। ଗାନ୍ଧିଜୀ କସ୍ତୁରବାଙ୍କୁ ଏଥର କହିଲେ, ଚିକିତ୍ସକ ଯେଉଁ ଜିନିଷ ଖାଇବାକୁ ବାରଣ କରିଥାନ୍ତି, ମୁଁ ଅବଶ୍ୟ ତାହା ଖାଇବା ବନ୍ଦ କରିଥାନ୍ତି। ଏଥିରେ ସୁଫଳ ମିଳିଥାନ୍ତା। ମୁଁ ତୁମକୁ ଲୁଣ ଖାଇବାକୁ ମନା କରିଛି, ତେଣୁ ପ୍ରଥମେ ମୁଁ ଗୋଟିଏ ବର୍ଷ ପାଇଁ ଲୁଣ ଛାଡ଼ି ଦେଉଛି। ପୁରା ମହାତ୍ମା ଗାନ୍ଧୀ ତାଙ୍କୁ ବାପୁ କହିଲେ ଯେ ମୁଁ ପୁରା ଲୁଣ ବର୍ଷେ ପାଇଁ ଛାଡ଼ିଦେବି। ଯଦି ଡକ୍ଟର କହିଥାନ୍ତେ ଏଇ ଜିନିଷଟା ଖାଅନି, ତୁମ ଦେହ ସୁସ୍ଥ ହେଇଯିବ, ତାହେଲେ ମୁଁ ନିଶ୍ଚୟ ଭାବରେ ସେ ଜିନିଷଟା ଛାଡ଼ି ଦେଇଥାନ୍ତି। ଯେହେତୁ ମୁଁ ତୁମକୁ ଆଜି କହିଛି ଲୁଣ ଛାଡ଼ିବା ପାଇଁ, କସ୍ତୁରବାକୁ ଗାନ୍ଧିଜୀ କହିଲେ, ତେଣୁ ପ୍ରଥମେ ମୁଁ ବର୍ଷେ ପାଇଁ ଲୁଣ ଛାଡ଼ିଦେବି। ସତକୁ ସତ ଗାନ୍ଧିଜୀ ସେହି ମୁହୂର୍ତ୍ତରୁ ବିନା ଲୁଣରେ ଖାଦ୍ୟ ଗ୍ରହଣ କରିବା ଆରମ୍ଭ କରିଦେଲେ। ତାଙ୍କର ଏହି ଆଚରଣ କସ୍ତୁରବାଙ୍କ ଉପରେ ଖୁବ୍ ପ୍ରଭାବ ପକାଇଲା। ତେଣୁ କସ୍ତୁରବା ମଧ୍ୟ ଏଣିକି ଲୁଣ ନ ମିଶାଇ ଖାଦ୍ୟ ଖାଇବାକୁ ଅଭ୍ୟାସ କଲେ। ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଉଠିଲେ। ସାନକୁ ତ କ'ଣ ହେଲା? ସତକୁ ସତ ଗାନ୍ଧିଜୀ ସେଇଦିନଠାରୁ ଆଉ ଲୁଣ ଖାଇଲେ ନାହିଁ। ଦେଖିଲେ, ମୋ ପାଇଁ ସେ ଯଦି ଲୁଣ ଛାଡ଼ି ପାରୁଛନ୍ତି, ମୋ ଦେହ ପାଇଁ ମୁଁ କାହିଁକି ଲୁଣ ନ ଛାଡ଼ି ପାରିବି ଭାବିକି କସ୍ତୁରବା ମଧ୍ୟ ଲୁଣ ଛାଡ଼ିବାରେ ଲାଗିଲେ। ଧୀରେ ଧୀରେ ତାଙ୍କ ଉପରେ ମଧ୍ୟ ଗାନ୍ଧିଜୀଙ୍କର ପ୍ରଭାବ ପଡ଼ିଲା ଆଉ ସେ ଲୁଣ ଛାଡ଼ି ଦେଇଥିଲେ। ତାପରେ ତାଙ୍କ ଦେହ ଅତି ଶୀଘ୍ର ଭଲ ହୋଇଯାଇଥିଲା। ସାନୁକୁ କାହାଣୀ ଶୁଣାଇବା ପାଇଁ ମା କହିଲେ, ବୁଝିଲୁ ସାନୁ, ବାପୁ ଏମିତିକା ମଣିଷ ଥିଲେ, ସେ ଯାହା କହୁଥିଲେ ନିଜେ କରି ଦେଖାଉଥିଲେ। ସାନୁକୁ କାହାଣୀ ପୁରା କହିଦେଲେ ଯେ ଅନ୍ୟକୁ କହିବା ଆଗରୁ ନିଜେ ଉପରେ କରିବା ଦରକାର। ତେଣୁ ପାଠଟିର ନାଁ ଦିଆହେଇଛି କହିବା ଆଗରୁ କରିବା। ବାପୁ କି ଆମର ଗାନ୍ଧିଜୀ ଏମିତିକା ମଣିଷ ଥିଲେ, ସେ ଯାହା କହୁଥିଲେ ନିଜେ କରି ଦେଖାଉଥିଲେ। ଖାଲି କଥାରେ କହୁନଥିଲେ, ସେ କାମରେ କରିକି ଦେଖାଉଥିଲେ। ଖାଲି ଉପଦେଶ ଦେଲେ ହେବନି, ଆମେ କାମ ବି କରିବାକୁ ପଡ଼ିବ। ସେଇ କଥାଟି ଏଇ ପାଠରେ ରଚନା କରାହେଇଛି। ସେଇଥିପାଇଁ ସ୍ୱାଧୀନତା ସଂଗ୍ରାମ ବେଳେ ଗାନ୍ଧିଜୀଙ୍କ ସହିତ ସମଗ୍ର ଦେଶର ଲୋକ ଏକଜୁଟ ହୋଇ ଚାଲିଥିଲେ ଏବଂ ତାଙ୍କର ନେତୃତ୍ୱରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ତେଣୁ ସେ ଗୋଟିଏ ମହାପୁରୁଷ ବୋଲି ପ୍ରଥମରୁ ରଚନା କରାହେଇଛି। ବୁଝିପାରିଲ? ଏତେ ସେ ଖାଲି କଥାରେ କରିକି ଦେଖାଉନଥିଲେ, କାମରେ କରିକି ଦେଖାଉଥିଲେ। ତେଣୁ ସ୍ୱାଧୀନତା ସଂଗ୍ରାମ ଟାଇମ୍ରେ ବହୁତ ସାରା ଦେଶର ଅନେକ ସାରା ଲୋକ ତାଙ୍କ ସହିତ ଯୋଗ ଦେଇଥିଲେ ଆଉ ଗାନ୍ଧିଜୀ ସେଇ ସ୍ୱାଧୀନତା ସଂଗ୍ରାମର ନେତୃତ୍ୱ କରିଥିଲେ। ତ ଏହି ପାଠରୁ ଆମେ କ'ଣ ଶିଖିଲେ ପିଲାମାନେ? କିଏ କିଏ କହିପାରିବ? ଏହି ପାଠରୁ ଆମେ ଶିଖିଲେ ଯେ ଅନ୍ୟକୁ ଉପଦେଶ ଦେବା ବା ଅନ୍ୟକୁ କୌଣସି କାର୍ଯ୍ୟ କରିବାକୁ କହିବା ଆଗରୁ ତାହା ଆମେ ନିଜେ କରିବା ଦରକାର ନାଇଁ? କାହିଁକି ନା ସେହି ଉପଦେଶକୁ ଆମେ ନିଜେ ନିଜେ ପାଳନ ନ କଲେ ତାହା ଅନ୍ୟ ଜଣ ପାଳନ କରିବାକୁ ରାଜି ହେବ ନାହିଁ। ମନେକର ତମ ଘରେ ଗୋଟିଏ ଛୋଟ ଭାଇଟିଏ ଅଛି। ତୁମେ ତାକୁ କହିଲ, ଆରେ ସମୀର, କୁକୁର ବିରାଡ଼ିମାନଙ୍କୁ ଟେକା ମାରିବୁନୁ। ଆମକୁ ଟେକା ବାଜିଲେ ଯେମିତି ଦରଜ ହୁଏ, ସେମାନଙ୍କୁ ମଧ୍ୟ ଟେକା ବାଜିଲେ ସେମିତି ଦରଜ ହୁଏ। କଥାଟା କହିଦେଲ ତମେ ଯେ ଟେକା ମାରିବ ନାହିଁ ବୋଲି, କିନ୍ତୁ ସେମାନଙ୍କୁ ମଧ୍ୟ ଟେକା। କିନ୍ତୁ ଭାଇକୁ ତୁମେ ଏଇ ଉପଦେଶଟା ଦେଇ ସାରିଲା ପରେ ପରଦିନ ସକାଳୁ କ'ଣ କଲ? ତୁମ ଭାଇକୁ ତୁମେ ଏଇ ଉପଦେଶଟା ଦେଇ ଦେଇକି ପଳେଇ ଆସିଲ। ଆସିଲା ପରେ ତା ପରଦିନ ସକାଳୁ ତୁମେ କ'ଣ କଲ? ତୁମେ ଦେଖିଲ ଗୋଟିଏ ବିରାଡ଼ି ତୁମ ଘରୁ ଶୁଖିଲା ମାଛ ନେଇ ଖାଉଛି। ଏହା ଦେଖି ତୁମେ ପୁରା ରାଗିଗଲ।
ତମ ଘରୁ ଜିନିଷ ନେଇକି ଖାଇଲେ ତ ତୁମେ ରାଗିବ ନିହାତି, ରାଗିବ କି ନାହିଁ? ତୁମେ ଆଉ ସହିପାରିଲ ନାହିଁ, କ'ଣ କଲ? ଦେଲ ବିରାଡ଼ିକୁ ପାହାରେ। ପାହାରେ ମାନେ ଦେଲ ଗୋଟେ ବାଡ଼େଇ ପକାଇଲ ଜୋରରେ। ବିଲେଇ କେମିତି କରେ? ମିଆଁ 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 କରିକି ଦୌଡ଼ିଲା। ତୁମ ଭାଇ ଏସବୁ ଦେଖୁଛି, ତୁମେ ତାକୁ କାଲି ଉପଦେଶ ଦେଇଥିଲ, ଆଜି ସେ ସବୁ ଦେଖୁଛି। ତ ତୁମେ ଯେଉଁ କଥାଟା ଭାଇକୁ ଉପଦେଶ ଦେଇଥିଲ ଯେ ଜୀବଜନ୍ତୁକୁ ବାଡ଼େଇବୁ ନାହିଁ, ତାଙ୍କୁ କଷ୍ଟ ଦେବୁ ନାହିଁ ବୋଲି, ତାହା କ'ଣ ତମେ ମାନିଲ ନା? ତମେ ଆଜି ମାନିଲ ନାହିଁ। ତ ତମ ଉପଦେଶକୁ ସିଏ କେବେ ମାନିବ କି ନା? ମୋତେ ସିନା କହିଦେଲ, କିନ୍ତୁ ସିଏ ନିଜେ ମାନିଲା ନାହିଁ। ଭାବିକି ସେ ଭାଇଟା ମିଶା ନିଜେ ମାନିବ ନାହିଁ। ତ ସେ ଭାବିବ, ମୋର ବଡ଼ ଭାଇ ତ ଜୀବଜନ୍ତୁକୁ ବାଡ଼ାଉଛି, ମୁଁ ବାଡ଼ାଇଲେ ଅସୁବିଧା କ'ଣ ହେବ, ସେ ଭାବିବ ଏବଂ ସେ ମଧ୍ୟ ଜୀବଜନ୍ତୁମାନଙ୍କୁ ବାଡ଼ାଇବ। ସେଥିପାଇଁ ଅନ୍ୟକୁ ଉପଦେଶ ଦେବା ଆଗରୁ ପ୍ରଥମେ ନିଜେ ସେଇ କାର୍ଯ୍ୟ କରିବା ଆବଶ୍ୟକ। ବୁଝିପାରିଲ ପିଲାମାନେ? ଖାଲି ଅନ୍ୟକୁ କହିଲେ ହେବନି, ପ୍ରଥମେ ସେ ଜିନିଷକୁ ନିଜେ ପାଳନ କରିବାକୁ ପଡ଼ିବ। ତାପରେ ଯଦି ସେଇଟା ତୁମେ ନିଜେ କରିପାରୁଛ ଆଉ ତୁମକୁ ଠିକ୍ ଲାଗୁଛି, ଅନ୍ୟ ଜଣଙ୍କୁ ସେ କଥାଟା କହିପାରିବା, ନାଇଁ କି? ତ ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ତୁମକୁ ଭଲ ଲାଗିଥିବ।